ଓଡ଼ିଶାର ସମସ୍ତ ଗୁରୁଜନ ଗୁରୁମା ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଆପଣଙ୍କର ଯେଉଁ କ୍ଲାସ୍ 6ରେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟଟା ହେଇଥିଲା OAVSର କ୍ଲାସ୍ 6ରେ ଏଣ୍ଟ୍ରି ପାଇଁ, ତ ସେଥିରେ ଆମର କୋଶ୍ଚେନ୍ ପେପରର କେମିତି ଲେଭେଲ୍ ରହିଥିଲା ତା'ର ଆନାଲିସିସ୍ କରିବା, ମେରିଟ୍ ଲିଷ୍ଟ କେମିତି ପ୍ରକାଶ ପାଇଥାଏ ସେଇଟା ଆନାଲିସିସ୍ କରିବା, କଟ୍ ଅଫ୍ କେମିତି ଆସେ, ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ସିଲେକ୍ସନ୍ ନହେଲେ ଆପଣ କ'ଣ କରିପାରିବେ, ଏଗୁଡ଼ାକ ସବୁ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ଡାଉଟ୍ ବୋଲି ଆଉ କିଛି ଜିନିଷ ରହିବନି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସେୟାର କରିଦେବେ, ଯାହାଫଳରେ କି ଅନ୍ୟ ପିଲାମାନେ ମଧ୍ୟ ଏହାଦ୍ୱାରା ବେନିଫିଟ୍ ହେଇପାରିବେ। ବର୍ତ୍ତମାନ ଯିବା ଏବେ ଆମର କୋଶ୍ଚେନ୍ ଲେଭେଲର ଆନାଲିସିସ୍ ପାର୍ଟ ଆଡ଼କୁ, ଯେଉଁଥିରେ କି ଆମେ ଜାଣିବା କୋଶ୍ଚେନ୍ର ଲେଭେଲ୍ ସବୁ କେମିତି ଥିଲା, କେତେ ହାଇ ଥିଲା ନା କେତେ ଲୋ ଥିଲା ନା କେମିତି ଥିଲା। କିନ୍ତୁ ମୋ ମତରେ କୋଶ୍ଚେନ୍ ସବୁ ମଡରେଟ୍ ଲେଭେଲର ହିଁ ଆସିଥିଲା। ମାନେ ମଡରେଟ୍ ଲେଭେଲ୍ ମାନେ ବେଶୀ ହାର୍ଡ଼ ବି ଆସିନଥିଲା କି ବେଶୀ ସଫ୍ଟ ବି ଆସିନଥିଲା। ସଫ୍ଟ କାହା ପାଇଁ ଆସିଥିଲା? ଯେଉଁମାନେ କି ଫିଫ୍ଥ କ୍ଲାସ୍ର ଅଲ୍ ଚାପ୍ଟରକୁ ଠିକ୍ସେ କଭର୍ କରିଥିଲେ ଏବଂ ପାଠଟିକୁ ଠିକ୍ସେ ବୁଝିଥିଲେ। କିନ୍ତୁ ଟିକେ ହାର୍ଡ଼ କାହା ପାଇଁ ହେଇଗଲା ନା ଯେଉଁମାନେ CBSE ପିଲା କିମ୍ବା ICSE ପିଲା, ଏମାନଙ୍କ ପାଇଁ ଟିକେ ହାର୍ଡ଼ ହେଇଯିବ। କାହିଁକିନା ଯେତିକି ବି ସବୁ କୋଶ୍ଚେନ୍ ପଡ଼ିଥିଲା ସବୁ ଯାକ କୋଶ୍ଚେନ୍ ଆମର ଓଡ଼ିଆ ମିଡ଼ିୟମ୍ ବହି ଗୁଡ଼ାକର ହିଁ ଆସିଛି। ଆଉ ଯେତିକି ଆମର ମ୍ୟାଥ୍ ଥିଲା, ମ୍ୟାଥ୍ ବି ସେଇ ଆମର ମଡରେଟ୍ ଲେଭେଲର ହିଁ, ଇଜି ଲେଭେଲର ହିଁ ଆସିଥିଲା। କେବଳ ଦୁଇ ତିନିଟା କୋଶ୍ଚେନ୍ ଏମିତି ଥିଲା ଯେଉଁଥିରେ କି ପିଲା ଟିକେ ଅଟକିଯିବେ। ଆଉ ଯେତିକି ଆମର ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ କୋଶ୍ଚେନ୍ ଥିଲା, କ'ଣ କ'ଣ କହିଲି ନା ଆମର ଯେଉଁ ସାଇନ୍ସ ଆଉ ଯେଉଁ ସୋସିଆଲ୍ ସାଇନ୍ସ କୋଶ୍ଚେନ୍ ଥିଲା, ଏଇ social science and science question ଗୁଡ଼ାକ 2018ର ପ୍ରାୟ ରିପିଟ୍ ହେଇଛି, ପ୍ରିଭିୟସ୍ ଇୟର୍ କୋଶ୍ଚେନ୍। ସେଇଥିପାଇଁ ମୁଁ କୁହେ ଯେ ବହୁତ ଇମ୍ପୋର୍ଟାଣ୍ଟ। ତ 2018ର ବହୁତ କୋଶ୍ଚେନ୍ ଆମର 2022ରେ ରିପିଟ୍ ହେଇଛି ସୋସିଆଲ୍ ସାଇନ୍ସ ଆଣ୍ଡ ସାଇନ୍ସ ପାର୍ଟରେ। ତାହେଲେ ଦେଖନ୍ତୁ, ଆପଣ ଜାଣିଗଲେ ଯେ କୋଶ୍ଚେନ୍ର ଲେଭେଲ୍ କେତେ ଥିଲା। ଏବେ ଆମେ ଜାଣିବା ଯେ ମେରିଟ୍ ଲିଷ୍ଟ କେମିତି ପ୍ରକାଶ ପାଏ। ତ ସେଥିପାଇଁ ଗୋଟେ ମୁଁ PDF open କରୁଛି, ଆପଣ ସେଥିରେ ଠିକ୍ସେ ବୁଝିପାରିବେ ଯେ ମେରିଟ୍ ଲିଷ୍ଟ କେମିତି ଆସେ ଆଉ ଏହାର କଟ୍ ଅଫ୍ କେତେ ଯିବ, ଏଇ ବର୍ଷ କଟ୍ ଅଫ୍ କେତେ ଯିବ। ତାହେଲେ ଆମର ଯେଉଁ 313ଟି ଆଦର୍ଶ ବିଦ୍ୟାଳୟ ଅଛି, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଆକାରରେ ନେବା, ଯେମିତିକି ଅନୁଗୁଳ ଡିଷ୍ଟ୍ରିକ୍ଟର ଆମେ ଯଦି ଗୋଟେ ଅନୁଗୁଳ ବ୍ଲକଟାକୁ ନେଇକି ଆମେ ଯଦି ଆନାଲିସିସ୍ କରିବା ତାହେଲେ କେମିତି ହେବ ଦେଖନ୍ତୁ। ଆମର ଫାଷ୍ଟ ଦେଖନ୍ତୁ ST population ସେଇ ପାର୍ଟିକୁଲାର ବ୍ଲକରେ କେତେ ଅଛି ଦେଖିବା ପାଇଁ ପଡ଼ିବ। ଆପଣ ନିଜ ନିଜ ବ୍ଲକର ଆପଣ ଏଇଠି PDFଟା ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇଯିବେ। ତାହେଲେ ଦେଖନ୍ତୁ, ଆପଣଙ୍କର ଅନୁଗୁଳ ଧରାଯାଉ ନିଆଗଲା ଯେ ସେଠି ST population 10.79% ଅଛି। ତାହେଲେ ସେଇ ଯେଉଁ 10.79% ଅଛି, ସେଥିରୁ ରିଜର୍ଭେସନ୍ କେତେ ଦିଆହେଉଛି ସେମାନଙ୍କୁ ନା 9ଟା ସିଟ୍ ସେମାନଙ୍କୁ ଦିଆଯାଉଛି। ତାହେଲେ ଏଇ ଯେଉଁ 9ଟା ସିଟ୍ ଦିଆଯାଉଛି ତାର 50% କାହା ପାଖକୁ ଯିବ ନା ଝିଅ ପିଲାମାନଙ୍କ ପାଇଁ ରିଜର୍ଭ ହେଇକି ରହିବ ସେଇ ST କ୍ୟାଟାଗୋରୀର ହିଁ। ତାହେଲେ ଏଇ 9 ଜଣ ଭିତରୁ ଆମେ ଯଦି 50% କରିଦେବା କେତେ ହେବ? 2 ଚକ 8 ମାନେ 4 5 ଭିତରେ ଆସିବ। ତାହେଲେ ସେଇଟା ଆମର ST ଝିଅ ପିଲାମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ କେତେ ଦିଆହେଲା ନା ସେଇଟା ଅନୁଗୁଳ ବ୍ଲକ ପାଇଁ ଆମର ଦିଆଗଲା 4 ଜଣଙ୍କୁ ଦିଆଗଲା। STର ସରିଗଲା। ପୁଅ ପିଲାଙ୍କ ପାଇଁ କେତେଟା? 5ଟା, ଆଉ ଝିଅ ପିଲାମାନଙ୍କ ପାଇଁ 4ଟା। ଟୋଟାଲରେ କେତେଟା ଦିଆଗଲା ନା 9ଟା ଦିଆଗଲା। ଓକେ, ତାପରେ ଦେଖନ୍ତୁ ସେମିତି SC population ଥିବ, SCର ପପୁଲେସନ୍ ଅଛି ସେଇଠି ଧରାଯାଉ 19.63% ଅଛି। 19.63% ଯେଉଁ ଅଛି ସେଥିରେ ତାଙ୍କୁ ସିଟ୍ର ରିଜର୍ଭେସନ୍ କେତେ ଦିଆଯାଉଛି ନା ସିଟ୍ର ରିଜର୍ଭେସନ୍ ତାଙ୍କୁ ଦିଆଯାଉଛି 16ଟା ରିଜର୍ଭେସନ୍ ଦିଆଯାଉଛି। ଏଇ ଯେଉଁ 16ଟା ରିଜର୍ଭେସନ୍ ଦିଆଯାଉଛି ସେଥିରୁ ଆମେ ଯଦି 50% ଝିଅ ପିଲାମାନଙ୍କୁ ଦେଇଦେବା, 50% କଲେ କେତେ ହେବ? 8 ଜଣ ହେବ। ତାହେଲେ 8 ଜଣ ଯେଉଁ ଆମର ଝିଅ ପିଲାମାନେ ହେଇଗଲେ, ତାହେଲେ ପୁଅ ପିଲାମାନଙ୍କ ପାଇଁ ସିଟ୍ କେତେ ହେଲା ନା 8ଟା ପୁଅ ପିଲାମାନଙ୍କ ପାଇଁ ରହିଗଲା ଆଉ 8ଟା ରହିଗଲା ଆମର ଗାର୍ଲସ ପିଲାମାନଙ୍କ ପାଇଁ ରହିଗଲା SC କ୍ୟାଟାଗୋରୀର। ଏଇଟା ସରିଗଲା। ତାପରେ ଦେଖନ୍ତୁ, ତାପରେ ଆମର କ'ଣ ହେଇଗଲା ନା ଟୋଟାଲରେ ଦେଖନ୍ତୁ ଆମର ST ଆଉ SCର ଟୋଟାଲ ସିଟ୍ ମିଶିକି କେତେ ହେଲା, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସକୁ ମିଶେଇକି କେତେ ହେବ। ତାହେଲେ ଦେଖନ୍ତୁ ଆମର ଏଠି କେତେ ଥିଲା, ଏଇଠି ହେଇଗଲା 16, 8 8 ଥିଲେ ଅଲରେଡ଼ି, ଏଇଟା ହେଲା 16, ଆଉ ଏଠି କେତେ ଥିଲେ 9, 5 4 କରିକି ଥିଲେ। ତାହେଲେ 9 16 କେତେ ହେଇଗଲା? 25 ହେଇଗଲା। ତାହେଲେ ଆମର ଟୋଟାଲ୍ ST and SCକୁ ମିଶେଇକି ଟୋଟାଲ୍ କେତେ ଜଣ ହେଇଗଲେ? 25 ଜଣ ହେଇଗଲେ। କେତେ ଜଣରୁ? ଏଇଟା ମନେ ରଖିଥାନ୍ତୁ ଯେ ଟୋଟାଲ୍ ସିଟ୍ ହେଉଛି ଆମର କ୍ଲାସ୍ 6ରେ ଯେତିକି ବେଳେ ଆପଣ ଏଣ୍ଟ୍ରି କରାଉଛନ୍ତି ଆପଣଙ୍କ ଛୁଆକୁ, ବା ତୁମେ ଯଦି ଏଣ୍ଟ୍ରି କରୁଛ 6 କ୍ଲାସ୍ରେ, ତାହେଲେ କେତେ ହେଉଛି ନା ସେଠି 80ଟା ଟୋଟାଲରେ ସିଟ୍ ହେବ। ତାହେଲେ 80ଟା ସିଟ୍ରୁ ଆମର କେତେ ଚାଲିଗଲା ଅଲରେଡ଼ି ନା 25ଟା ସିଟ୍ ଚାଲିଗଲା। 25ଟା ସିଟ୍ ଯଦି ଚାଲିଗଲା ତାହେଲେ କେତେ ବଢ଼ିବ? ତାହେଲେ 10ରୁ 5 ଗଲେ 5, ଏଠି ରହିଗଲା 7ରୁ 2 ଗଲେ 5, ତାହେଲେ 55ଟା ସିଟ୍ସ ଆମର ଏବେ ବାକି ଅଛି। ତାହେଲେ ଏଇ ଯେଉଁ 55ଟା ସିଟ୍ସ ରହିଗଲା ସେଥିରେ କ'ଣ କରାଯିବ ନା 50% ପୁଣି ଥରେ ଝିଅ ପିଲାମାନଙ୍କୁ ଦିଆଯିବ। ଏଇ ଯେଉଁ 55ଟା ସିଟ୍ର 50% କଲେ କେତେ ହେବ? 55 2ରେ ଯଦି ଆମେ ହରଣ କରିଦେବା କେତେ ହେବ? 2 ଦୁଣେ 4, 5 4 1, 2 7 14, ତାହେଲେ 27 28ଟା ହେଉଛି ପୁଣି ଥରେ ଝିଅ ପିଲାମାନଙ୍କୁ ଦିଆଯିବ। ଯେ 55ର ଯେତିକି ବଢ଼ି ଯାଇଥିଲେ ସେଇଥିରୁ ଆମର ଯେଉଁ 27 ଜଣ ଅଛନ୍ତି ସେଇଟା ଆମର ଝିଅ ପିଲାମାନଙ୍କ ପାଇଁ ରିଜର୍ଭ ହେଇକି ରହିବ। ଦେନ୍ ଯେତିକି ବଢ଼ିଗଲା ଆମର ସେଇଟା କାହା ପିଲା କାହାମାନଙ୍କୁ ଦିଆଯିବ ନା ଆମର ସେଇଟା ଆମର ନନ୍ ରିଜର୍ଭ, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ, ଝିଅ ପୁଅ ହେଇଥାଉ ଯିଏ ହେଇଥାଉ, ଝିଅ ପିଲା ତ ଅଲରେଡ଼ି ପାଇସାରିଛନ୍ତି ତାଙ୍କର। ତାପରେ ଆମର ଏଇଟା ହେଲା ଜେନେରାଲ ପୁଅ ପିଲାମାନଙ୍କ ପାଇଁ, ଏଇଟା ହେଲା କେତେ ଜଣ ନା 28ଟା ସିଟ୍ ହେଲା ଆମର ରିଜର୍ଭ ହେଇକି ରହିଲା। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଟା ଫିଲ୍ଅପ୍ କେମିତି ହେବ ନା ଫିଲ୍ଅପ୍ ହେବ ଫାଷ୍ଟ ଯେତିକି ବି ଆପଣଙ୍କର ସେଇ ବ୍ଲକରେ। ଆଉ ମନେ ରଖିଥାନ୍ତୁ, ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ମେରିଟ୍ ଲିଷ୍ଟ କେମିତି କାଢ଼ା ହୁଏ ନା ପ୍ରତ୍ୟେକ ବ୍ଲକ୍ ୱାଇଜ୍ କାଢ଼ା ହେଇଥାଏ, ନା କି ପ୍ରତ୍ୟେକ ଓଡ଼ିଶା ୱାଇଜ୍ ସେମିତି କାଢ଼ା ହୁଏନି, ପ୍ରତ୍ୟେକ ବ୍ଲକ୍ ୱାଇଜ୍ କାଢ଼ା ହେଇଥାଏ। ଯେମିତିକି ସେଇ ବ୍ଲକ୍ରେ ଯଦି ଭଲ ଭଲ ପିଲା ଥିବେ ତାହେଲେ ମେରିଟ୍ ଲିଷ୍ଟ କଟଅଫ୍ଟା ହାଇ ଯିବ, ଆଉ ଯଦି ସେଇ ଇୟର୍ରେ ପିଲା ଯଦି ଏତେ ଠିକ୍ଠାକ୍ ଆସିନାହାନ୍ତି ତାହେଲେ କଟଅଫ୍ ବି ବହୁତ କମ୍ ହେଇଯିବ। କିନ୍ତୁ ଏଥର ଯେହେତୁ ମଡରେଟ୍ ଲେଭେଲ୍ ଆସିଥିଲା ତ କଟଅଫ୍ ବେଶୀ ଭେରି କରିବନି, ଗତ ବର୍ଷ ପାଖାପାଖି ହିଁ ରହିବ। ତାହେଲେ ଦେଖନ୍ତୁ କେମିତି ହୁଏ କଟଅଫ୍ ବା ମେରିଟ୍ ଲିଷ୍ଟ କେମିତି କାଢ଼ା ହୁଏ। ଦେଖନ୍ତୁ, ଯେତିକି ବି ଥିଲେ ପିଲା ଏକ୍ଜାମ୍ ଦେଇଥିଲେ ସେଇ ସେଣ୍ଟର ପାଇଁ, ସେଗୁଡ଼ାକ ସବୁ ଲେଖା ହେଇଗଲା। ଲେଖା ହେଇସାରିଲା ପରେ ଉପର ପଟୁ କ'ଣ କରାଯିବ ନା 28 ଜଣଙ୍କୁ ସିଲେକ୍ଟ କରିକି ରଖି ନିଆଯିବ। କେତେ ଜଣଙ୍କୁ ନା ଉପର ପଟୁ 28 ଜଣଙ୍କୁ। ଯଦି ଉପର ପଟୁ 28 ଜଣ ରହିଗଲେ, ଠିକ୍ ଅଛି ନା, ଉପର ପଟୁ 28 ଜଣ ରହିଗଲେ, ସେଟା ଛାଡ଼ନ୍ତୁ, 28 ଜଣ ରହିଗଲେ ତାହେଲେ ସେଥିରେ ଆମର ST SC ବି ଆସିପାରିବେ, ଜେନେରାଲ ପିଲା ବି ଆସିପାରିବେ, ଯେଉଁମାନେ କି ସବୁଠୁ ବେଷ୍ଟ ମାର୍କ ରଖିଥିବେ 28, ମାନେ ସେଇ 28 ଜଣ ଭିତରେ ରହିପାରୁଥିବା ଭଳିଆ। ଯେମିତିକି ଦେଖନ୍ତୁ ଆମର କେତେ 52 ମାର୍କରୁ ପରୀକ୍ଷା ହେଇଥିଲା, ଯଦି 52 ମାର୍କରୁ ପରୀକ୍ଷା ହେଇଛି, ଧରାଯାଉ ଜଣେ ରଖିଛି 45+ ମାର୍କ ରଖିଛି ST ପିଲାଟା, ତାହେଲେ ଯଦି ST ପିଲାଟା 45%, 45ରୁ ମାର୍କ ବେଶୀ ରଖୁଛି ତାହେଲେ ସେ ଏଇ ଲେଭେଲକୁ ଆସିଯିବ, ମାନେ ଏଇ ଲେଭେଲକୁ ଆସିଯିବ ମାନେ UR ଲେଭେଲର ଏଇ 28ଟା ସିଟ୍କୁ ସିଏ କ୍ୟାପଚର୍ କରିନେବ, ଗୋଟେ ସିଟ୍କୁ ସିଏ କ୍ୟାପଚର୍ କରିନେବ। ତାହେଲେ ସେ ଯେଉଁ ST କ୍ୟାଟାଗୋରୀରେ ତାର ଗୋଟେ ଭେକେଣ୍ଟ ରଖିଥିଲା ସିଟ୍, ସିଏ ସେଇଟାକୁ ଆହୁରି ST ପିଲା ଆସିକି କଭର୍ କରିପାରିବେ। ବୁଝିପାରିଲେ ନା କଥାଟା? ତାହେଲେ ସେମିତି ଦେଖନ୍ତୁ, ଯେତେ ବି ଉପର ପଟୁ ରହିଗଲେ ଯେତେ ବି ଭଲ ପିଲା ସେମାନେ ଆସିକି କେଉଁଠି ରହିପାରିବେ ନା ଏଇ ଆମର UR କ୍ୟାଟାଗୋରୀରେ ଆସିକି ରହିପାରିବେ। ଏଇଟା ଫିଲ୍ଅପ୍ ହେଇ ସାରିଗଲା, 28 ଜଣ ଫିଲ୍ଅପ୍ ହେଇସାରିଗଲେ, ଅଲରେଡ଼ି ସିଟ୍ ଫିଲ୍ଅପ୍ ହେଇସାରିଗଲା। ତାପରେ ଯେତିକି 50% ରହିଲେ ସେଇଟା ଝିଅ ପିଲାମାନଙ୍କ ପାଇଁ ଫିଲ୍ଅପ୍ ହେଇଯିବ। କେତେଟା ସିଟ୍ ନା ଏଇଠି ଦେଖନ୍ତୁ 27ଟା ସିଟ୍ ଫିଲ୍ଅପ୍ ହେଇଯିବ। ତାପରେ 27ଟା ଫିଲ୍ଅପ୍ ହେଇସାରିଲା ପରେ ସେମିତି ST SC ଆଉ ବଏଜ୍ ଗାର୍ଲସ ସେମିତି କରି କରିକି ସମସ୍ତଙ୍କୁ ଫିଲ୍ଅପ୍ କରିଦିଆଯିବ। ଆଉ ଯଦି ଦେଖିବେ, ଯଦି କଟଅଫ୍ଟା ସେତିକି ବେଳେ ଆମର ନିଆଯିବ ଯେତିକି ବେଳେ କି ଆମର 28ଟା ଯେଉଁ ସିଟ୍ ଅଛି ସେତିକି ଧରାଯାଉ 31 ପର୍ଯ୍ୟନ୍ତ ଲାଷ୍ଟ ମାର୍କ ଯାଇଛି, 28 ନମ୍ବର ପିଲାଟା ରଖିଛି 31 ମାର୍କ, ତାହେଲେ ସେଇ ବ୍ଲକଟା ପାଇଁ ଆମର କଟଅଫ୍ ମାର୍କ କେତେ ଗଲା ନା 31 ମାର୍କ ଗଲା ସେଠିକାର କଟଅଫ୍ ମାର୍କ। ବୁଝିପାରିଲେ? ତାହେଲେ ସେଠିକାର ଯେଉଁ କଟଅଫ୍ ମାର୍କଟା ଗଲା 31, ତାହେଲେ ତଳକୁ ଯିଏ ଆସିବ ତାରକୁ ସିଲେକ୍ସନ୍ ହେବନି, ଆଉ ଉପରେ ଯେତିକି ରହିଗଲେ ତାଙ୍କର ସିଲେକ୍ସନ୍ ହେଇଯିବ। ତାହେଲେ ଦେଖନ୍ତୁ ଏବେ ଆମେ ଜାଣିବା ଯେ କଟଅଫ୍ଟା ଆମର ଯେଉଁ ଆସିଲା ପରେ ଧରାଯାଉ ମୋର ସିଲେକ୍ସନ୍ ହେଲା ନାହିଁ, ଯଦି ମୋର ସିଲେକ୍ସନ୍ ହେଲା ନାହିଁ ତାହେଲେ ମୁଁ କ'ଣ କରିବି ନା ଆପଣ ଏକ ତ କଥା ଦେଖନ୍ତୁ, ଡିମୋରାଲାଇଜ୍ ହୁଅନ୍ତୁ ନାହିଁ। ଆପଣଙ୍କ ଛୁଆ ଯାହା ବି କରିଛି ବେଷ୍ଟ କରିଛି, ଯେତିକି ପଢ଼ିଥିଲା ସେତିକି ଠିକ୍ଠାକ୍ କରିଛି, ପ୍ରେସରରେ ସିଏ ଅବଶ୍ୟ କରିନଥାଇପାରେ, କିନ୍ତୁ ସେତିକି ଯାହା କରିଛି ସିଏ ଠିକ୍ଠାକ୍ କରିଛି, ତ ଆପଣ ତାକୁ ଆଉ ପ୍ରେସରାଇଜ୍ କରନ୍ତୁ ନାହିଁ। ଏକ ତ ତାକୁ ଆମର ଯେଉଁ ମେରିଟ୍ ଲିଷ୍ଟ ଆସିସାରିଲା ପରେ ଯେଉଁ ଆମର ନେକ୍ସଟ ଷ୍ଟେପ୍ ଆସିଥାଏ, ଯେମିତିକି ଦେଖନ୍ତୁ ଆଉ ଥରେ ସିଲେକ୍ସନ୍ ପାଇଁ ଯେଉଁଟା ଆସିଥାଏ, ଆପଣ ୱେଟିଂ ଲିଷ୍ଟ ପାଇଁ ୱେଟ୍ କରିପାରିବେ, ନହେଲେ ତାକୁ ଓଡ଼ିଆ ମିଡ଼ିୟମରେ ଆଡ଼ମିସନ୍ କରିଦିଅନ୍ତୁ, ନହେଲେ ଆହୁରି ବେଷ୍ଟ ହେବ ଆପଣ ତାକୁ ଆମର ଯେଉଁ ନବୋଦୟ ବିଦ୍ୟାଳୟ ଅଛି ତା ପାଇଁ ପ୍ରିପାରେସନ୍ କରାନ୍ତୁ, ଯାହାଫଳରେ କି ସିଏ ତାର ଆହୁରି ବେଟର୍ ପରଫର୍ମାନ୍ସ ଆପଣଙ୍କୁ ଦେଖାଇ ପାରିବ। ତାହେଲେ ଏବେ ଯିବା ଆମର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ହେଇଥାଏ। ଗୋଟେ ରୁହ, ମୁଁ ତା ଆଗରୁ ଟିକେ କହିଦିଏ ଯେ କଟଅଫ୍ ସବୁ କେତେ କେତେ ଯାଇପାରେ ବୋଲିକି ଟିକେ କହିଦିଏ। ଦେଖନ୍ତୁ, ଜେନେରାଲର ଯେଉଁ ବଏଜ୍ମାନଙ୍କ ପାଇଁ ସେଇଟା ହାର୍ଡ଼ଲି ଆମର କଟଅଫ୍ 35+ ହେଇପାରେ କିମ୍ବା 35ରୁ କିଛି ମାଇନସ୍ ହେଇପାରେ, କିନ୍ତୁ 35 ପାଖାପାଖି ରହିବ। ସେମିତି ଜେନେରାଲ ଗାର୍ଲସଙ୍କ ପାଇଁ ଆମର କେତେ ଯାଇପାରେ ନା 30 କିମ୍ବା 30ରୁ ଟିକେ ବେଶୀ କିମ୍ବା ଟିକେ କମ୍ ହେଇପାରେ। ST SC ବଏଜ୍ମାନଙ୍କ ପାଇଁ କେତେ ଯିବ ନା ST SC ବଏଜ୍ମାନଙ୍କ ପାଇଁ ଯାଇପାରେ 25 କିମ୍ବା 25ରୁ ଉପରକୁ କିମ୍ବା 25ରୁ ତଳକୁ, ତାଠୁ ବେଶୀ ଭେରି କରିବ ନାହିଁ, ଏଇଟା ଏକ୍ସପେକ୍ଟେଡ଼ ହେଉଛି। ତାହେଲେ ST SC ଆଉ ଗାର୍ଲସମାନଙ୍କ ପାଇଁ କେତେ ଯାଇପାରେ ନା 20+ କିମ୍ବା 20ରୁ କିଛି କମ୍ ହେଲେ ତାଙ୍କର ସିଲେକ୍ସନ୍ ହେଇଯିବାର ଚାନ୍ସେସ୍ ଅଛି। ସୋ ଏତିକି ହେଲା କଥା। ଆଉ ଆମର ଯଦି ଆପଣଙ୍କର ମାର୍କ ଏଇ ଭିତରେ ଆସିଯାଉଛି ତାହେଲେ ଆପଣ ଡକୁମେଣ୍ଟ କି କି ଏବେଠୁ ପ୍ରିପେୟାର କରିକି ରଖିବେ, ଯାହାଫଳରେ କି ଆଡ଼ମିସନ୍ ବେଳେ ଆଉ ହଇରାଣ ହେବେନି। ତା ପାଇଁ ସବୁ ଡକୁମେଣ୍ଟ ଗୁଡ଼ାକ ଦେଖନ୍ତୁ ଟିକେ। ଆପଣଙ୍କର ଡକୁମେଣ୍ଟ ଦରକାର, ଏକ ତ ଆଧାର କାର୍ଡ଼ ଦରକାର, ଠିକ୍ ଅଛି, ଆପଣଙ୍କର SLCଟା ଦରକାର, CLC ଦରକାର, SLC ଦରକାର। ତାପରେ ହେଲା ରେସିଡେଣ୍ଟ ସାର୍ଟିଫିକେଟ୍ ରେଡ଼ି କରିକି ରଖିଥାନ୍ତୁ, କାଷ୍ଟ ସାର୍ଟିଫିକେଟ୍, ତାପରେ ପାସପୋର୍ଟ ଫଟୋ ଆପଣଙ୍କର ବହୁତ ବାପା ମା ପ୍ୟାରେଣ୍ଟସ୍ ଆଉ ପିଲାଙ୍କର ବି ରେଡ଼ି କରିକି ରଖିଥାନ୍ତୁ। ଦେନ୍ ରହିଲା ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଯେଉଁଟା ଆପ୍ଲାଏ କରିଥିଲେ ସେଇଟାର ଗୋଟେ ଜେରକ୍ସ ତ ଆପଣଙ୍କ ପାଖରେ ଥିବ, ସେଇଟା ରେଡ଼ି କରିକି ରଖନ୍ତୁ। ଦେନ୍ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟରେ ମୋତେ ଜଣେ କ୍ୱେଶ୍ଚନ୍ କରିଥିଲେ ଯେ ବ୍ୟାଙ୍କ ଆକାଉଣ୍ଟ କ'ଣ ପାଇଁ ଦରକାର ନା ଏଥିରେ ଯେଉଁ ଆପଣଙ୍କର ୟୁନିଫର୍ମ ପଇସାଟା ଆପଣ ଫାଷ୍ଟ ୟୁନିଫର୍ମ ତିଆରି କରିଦେଲେ, ତାପରେ ୟୁନିଫର୍ମ ପଇସାଟା କିଛି ଦିନ ପରେ ଆପଣଙ୍କ ଆକାଉଣ୍ଟକୁ ଆସିବ, ସେଇଥିପାଇଁ ବ୍ୟାଙ୍କ ଆକାଉଣ୍ଟ ନିଆହେଉଛି।
ତାପରେ ବୋନାଫାଇଡ୍ ଷ୍ଟୁଡେଣ୍ଟସ୍ ଫର୍ମାଟ୍ ରେଡ଼ି କରିକି ରଖିଥାନ୍ତୁ, DO format ready କରିକି ରଖିଥାନ୍ତୁ। ଦେନ୍ ଆସିଲା ଏତିକି କଥା ସବୁ। ତ ଏତିକି ଆଜିକା ଭିଡ଼ିଓରେ ଏତିକି ହିଁ। ଯଦି ଟିକେ ଇନଫର୍ମେଟିଭ୍ ଲାଗିଲା, ଅନ୍ୟ ପିଲାମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ବି ଜାଣିପାରିବେ ଏଇ ଇନଫର୍ମେସନ୍ ବିଷୟରେ। ତ ଧନ୍ୟବାଦ, ଜୟ ଜଗନ୍ନାଥ।